ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଅର୍ଥାତ୍ ବିଶେଷ୍ୟ ବିଷୟରେ ଆଲୋଚନା କରୁଥିଲେ ଏବଂ ତାର କେତେ ପ୍ରକାର, ତାର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରୁଥିଲେ। ସେଥିମଧ୍ୟରୁ ଆମେ କଣ ନା ପ୍ରପର ନାଉନ୍ ହେଲା ନିର୍ଦ୍ଦିଷ୍ଟ ନାମବାଚକ ବିଶେଷ୍ୟ ଦେଖିଲୁ, ତାପରେ ସାଧାରଣ ନାମବାଚକ ବିଶେଷ୍ୟ ଦେଖିଲୁ। ହେଲା, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ନା କମ୍ପାଉଣ୍ଡ ନାଉନ୍। ହେଲା, ତୃତୀୟଟି, ଏଇଟା ହଉଛି ଆମର ତୃତୀୟ କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ କଣ ଅଟେ? ହେଲା, କମ୍ପାଉଣ୍ଡ ନାଉନ୍ ଅର୍ଥାତ୍ ଯୌଗିକ ବିଶେଷ୍ୟ। ହେଲା, ଯୌଗିକ ବିଶେଷ୍ୟ, ଯୌଗିକ ବିଶେଷ୍ୟ ପଦ। ହେଲା, ତ ଯୌଗିକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଦୁଇ ବା ଅଧିକ, ହେଲା, ଦୁଇ ବା ଅଧିକ ଶବ୍ଦର ସମଷ୍ଟିରେ ଯାହା ଏକ ବିଶେଷ୍ୟ ପଦ ସୃଷ୍ଟି ହୁଏ। ଯୌଗିକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଦୁଇ ବା ଅଧିକ, ହେଲା, ଦୁଇ ବା ଅଧିକ ଶବ୍ଦର, ଦୁଇ ବା ଅଧିକ ଶବ୍ଦର ସମଷ୍ଟିରେ, ହେଲା, ଦୁଇ ବା ଅଧିକ ଶବ୍ଦର ସମଷ୍ଟିରେ ଯାହା ଏକ ବିଶେଷ୍ୟ ପଦ ହୁଏ, ଯାହା ଏକ ବିଶେଷ୍ୟ ପଦ ହୁଏ, ତାହାକୁ ଆମେ କଣ କହିବା ନା ତାହାକୁ କମ୍ପାଉଣ୍ଡ ନାଉନ କହିବା। କମ୍ପାଉଣ୍ଡ ନାଉନ ହେଲା କୁହାଯାଏ। ଆଉ ଥରେ, କମ୍ପାଉଣ୍ଡ ନାଉନ ମାନେ କଣ? କମ୍ପାଉଣ୍ଡ ନାଉନ ମାନେ ଯୌଗିକ ବିଶେଷ୍ୟ ପଦ। ହେଲା, ଯୌଗିକ ବିଶେଷ୍ୟ ପଦ। ହେଲା, ତେବେ ତାର ଯଦି ଆମେ ସଂଜ୍ଞା ଦେଖିବା, ତାର ସଂଜ୍ଞାଟି ହେଉଛି ଯେ ଦୁଇ ବା ଅଧିକ ଶବ୍ଦର ସମଷ୍ଟିରେ, କେତୋଟି ଶବ୍ଦ ନା ଦୁଇ ବା, ତା ପୂର୍ବ ଆମର ପ୍ରପର ନାଉନ ରେ ଆଉ କମନ ନାଉନ, ଅର୍ଥାତ୍ ନିର୍ଦ୍ଦିଷ୍ଟ ବାଚକ, ନିର୍ଦ୍ଦିଷ୍ଟ ନାମବାଚକ ଶବ୍ଦ ଆଉ ଆମର ସାଧାରଣ ନାମବାଚକ ଶବ୍ଦରେ ଆମେ କଣ ଦେଖିଲୁ? ଗୋଟିଏ ଗୋଟିଏ ଶବ୍ଦ ହଉଥିଲା, ହଁ ନା ନାଇଁ? କିନ୍ତୁ ଆମେ କମ୍ପାଉଣ୍ଡ ନାଉନରେ ଦେଖୁଛୁ ଯେ ନା ଦୁଇ ବା ଅଧିକ ଶବ୍ଦର ସମଷ୍ଟିରେ ଯାହା ଏକ ବିଶେଷ୍ୟ ପଦ ହୁଏ, ତିଆରି ହୁଏ, ତାହାକୁ କମ୍ପାଉଣ୍ଡ ନାଉନ କୁହାଯାଏ। ବୁଝିହେଲା ପିଲାମାନେ? ବୁଝି ହଉଛି? ତେବେ ଆମେ ଉଦାହରଣ ଦେଖିବା। ହେଲା, ଉଦାହରଣ କଣ ନା, ହଁ, ଗୋଟେ ଉଦାହରଣ ଦେଖ। ଟେବୁଲ, ଅର୍ଥାତ୍ ଟେବୁଲ ଗୋଟେ ଜିନିଷର ନାମ, ହଁ ନା ନାଇଁ? ଟେବୁଲ ଗୋଟିଏ ଜିନିଷର ନାମ, ତ ଟେବୁଲ କଣ ହବ? ନାଉନ ହବ। ତ ଟେବୁଲ ସହିତ ଆଉ ଗୋଟେ ଶବ୍ଦ ଯୋଡ଼ିଗଲେ କଣ ହବ? କ୍ଲଥ ଯୋଡ଼ିଗଲେ, ଟେବୁଲ ଗୋଟେ ଶବ୍ଦ ଆଉ ଗୋଟେ ହେଲା ଶବ୍ଦ କ୍ଲଥ, ତ ଦୁଇଟା ମିଶିକି କଣ ହବ ନା ଟେବୁଲ କ୍ଲଥ। ହେଲା, ଟେବୁଲ ଉପରେ ଯୋଉ କପଡ଼ାଟିଏ ବିଛଉ ଆମେ କଣ କହୁ ତାକୁ? ଟେବୁଲ କ୍ଲଥ କହୁ। ହେଲା, ଏଇ ଯୋଉ ଟେବୁଲ କ୍ଲଥ, ଟେବୁଲ କ୍ଲଥ ରେ ଆମର କଣ ହେଲା? ଦୁଇଟା ଶବ୍ଦରେ ତିଆରି ହେଇଛି। ଦିଟା ଶବ୍ଦରେ ତିଆରି ହେଇକି କଣ ନା ଏକ ବିଶେଷ୍ୟ ପଦ ହେଇଛି। ବିଶେଷ୍ୟ ପଦ ଟେବୁଲ ଆଉ କ୍ଲଥ ମିଶିକି ଯୋଉ ଆମର କଣ ହେଇଛି ନା ଟେବୁଲ କ୍ଲଥ। ତେବେ ଏଇ ଟେବୁଲ କ୍ଲଥ ଆମେ କଣ କହିପାରିବା ନା ଏଇଟା ହଉଛି ଆମର କମ୍ପାଉଣ୍ଡ ନାଉନ କିମ୍ବା ଯୌଗିକ ବିଶେଷ୍ୟ ପଦ। ହେଲା, ଆଉ ଗୋଟେ ଦେଖୁଛି, ଆଉ ଗୋଟେ ଦେଖିବା ଉଦାହରଣ। ଓକେ, ଆଉ କଣ ଉଦାହରଣ ଦେଖିବା?
ଫୁଟ ପ୍ଲସ୍ ବଲ୍ କଣ ହବ? ଫୁଟବଲ ହେଲା। ତ ଫୁଟବଲ ଗୋଟିଏ, ଦେଖ, ଫୁଟ ଗୋଡ, ଫୁଟ ଗୋଡ ହେଲା, ଫୁଟ ଆଉ ବଲ୍ କଣ? ପେଣ୍ଡୁ। ଗୋଡ ଆଉ ପେଣ୍ଡୁ ଦିଟା ଦିଟା ନାଉନ ଅଲଗା ଅଲଗା। ତ ଦିଟା ନାଉନ କୁ କଣ କରିବା ଆମେ? ମିଶେଇ ଦେଲେ କଣ ଫୁଟବଲ କଣ ହେଲା? ଆମର କମ୍ପାଉଣ୍ଡ ନାଉନ ହେଲା। ବୁଝିହେଲା? ଆଉ କଣ ଲେଖିପାରିବା ନା, ହଁ, ଆଉ କଣ? ଟୁଥବ୍ରଶ। ଟୁଥବ୍ରଶ ମାନେ କଣ? ଟୁଥବ୍ରଶ ମାନେ ବ୍ରଶ, ଯୋଉ ଆମେ ଦାନ୍ତ ଘଷୁ, ବ୍ରଶ ହେଲା। ଟୁଥବ୍ରଶ, ଟୁଥ ଆମର ଦାନ୍ତ, ବ୍ରଶ ବି ଗୋଟେ ଜିନିଷ ହେଲା। ଦିଟା ଶବ୍ଦ ମିଶିକି ଗୋଟିଏ ଏକମାତ୍ର ସମଷ୍ଟି, ଏକମାତ୍ର ଶବ୍ଦ ତିଆରି କରାହେଇଛି, ଯୋଉଟା ଆମେ କହୁ ଟୁଥବ୍ରଶ, ଏକ ଯୌଗିକ ଶବ୍ଦ ହେଲା। ଆଉ ଗୋଟିଏ ଶବ୍ଦ ଆମେ ଦେଖିପାରିବା, ହେୟାର କଟ୍ ହେଲା। ହେୟାର କଟ୍ ହେଲା। ହେୟାର କଟ୍ ମାନେ କଣ? ହେୟାର କଟ୍ ର ଅର୍ଥ ହବ କେଶ କାଟିବା। ହେୟାର କଟ୍ ର ଅର୍ଥ କେଶ କାଟିବା। ହେୟାର କଟ୍ ବି ଗୋଟିଏ ଯୌଗିକ ବିଶେଷ୍ୟ ପଦ ହେଲା। ହେୟାର କଟ୍ ଯେହେତୁ କାଟି ଆମର କ୍ରିୟା ଅଟେ, ହେଲେ ବି ଦିଟା ଶବ୍ଦ ମିଶିକି ଯୋଉ କଣ ବିଶେଷ ପଦ ସୃଷ୍ଟି କରେ, ତାହାକୁ ଆମେ କଣ କହିବା? ତାହାକୁ ଆମେ ଯୌଗିକ ବିଶେଷ୍ୟ ପଦ କହିବା। ପିଲାମାନେ, ମୁଁ ଆଶା କରେ କମ୍ପାଉଣ୍ଡ ନାଉନ ତମେ ଭଲ ଭାବରେ ବୁଝିଥିବ। ଯଦି ବୁଝିପାରିବନି, କମେଣ୍ଟ ସେକ୍ସନରେ ଲେଖିବ। ଆଉ ତମମାନଙ୍କର ଯେତେ ସବୁ ଦ୍ୱନ୍ଦ୍ୱ, ଯେତେ ସବୁ ଅସୁବିଧା, ସବୁ ତମର ଉତ୍ତର ଦିଆଯିବ ତମକୁ। ହେଲା, ତେବେ ଆମେ ଆଗକୁ ବଢିବା। ହେଲା, ତୃତୀୟ, ଚତୁର୍ଥଟା କଣ? ଚତୁର୍ଥ ନାଉନଟି କଣ ଅଟେ? ଚତୁର୍ଥ ନାଉନଟି ଆମେ ଦେଖିବା ଯେ କଣ ଅଟେ। ହଁ, ଚତୁର୍ଥ ନାଉନଟି ଆମର ହବ କାଉଣ୍ଟେବଲ ନାଉନ। ହେଲା, କାଉଣ୍ଟେବଲ ନାଉନ ହେଲା ଗଣନା ଯୋଗ୍ୟ। କଣ ନା ଗଣନା ଯୋଗ୍ୟ ବିଶେଷ୍ୟ ପଦ। ଗଣନା ଯୋଗ୍ୟ ବିଶେଷ୍ୟ ପଦ ହେଲା, ଗଣନା ଯୋଗ୍ୟ ବିଶେଷ୍ୟ ପଦ। ଅର୍ଥାତ୍ ଆମେ କଣ ଲେଖିବା ନା ଯେଉଁ ବିଶେଷ୍ୟ ପଦକୁ, ଅର୍ଥାତ୍ ଯେଉଁ ବିଶେଷ୍ୟ ପଦକୁ, ଅର୍ଥାତ୍ ଯେଉଁ ବିଶେଷ୍ୟ ପଦ ଅର୍ଥାତ୍ ନାଉନକୁ ଗଣା ଯାଇପାରିବ, ତାହାକୁ କଣ? ତାହାକୁ ଆମେ କଣ କହିବା ନା କାଉଣ୍ଟେବଲ ନାଉନ। ତାହାକୁ ଆମେ କାଉଣ୍ଟେବଲ ନାଉନ କହିବା। ହେଲା, ପୁଣି ଥରେ ଚତୁର୍ଥରେ ଆମେ ଲେଖିଲୁ କାଉଣ୍ଟେବଲ ନାଉନ। କାଉଣ୍ଟେବଲ ନାଉନ ମାନେ କଣ ନା ଓଡ଼ିଆରେ ଆମେ ତାକୁ କହିବା ଗଣନା ଯୋଗ୍ୟ ବିଶେଷ୍ୟ। ହେଲା, ଗଣନା ଯୋଗ୍ୟ ବିଶେଷ୍ୟ ପଦ। ତେବେ ଯଦି ଆମେ ତାକୁ ସଂଜ୍ଞା ଦେବା କିମ୍ବା ଡେଫିନେସନ ଦେବା, ତ ଗଣନା ଯୋଗ୍ୟ କାଉଣ୍ଟେବଲ ନାଉନ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦକୁ ଗଣା ଯାଇପାରେ। ପିଲାମାନେ, ଆମେ ଗଣି ପାରିବା। ଆମର ବଚନ ତମେ ଜାଣିଛ, ବଚନ ଆମର ଦୁଇ ପ୍ରକାର, ଏକ ବଚନ ଏବଂ ବହୁବଚନ। ହଁ ନା ନାଇଁ? ଏକ ବଚନ ଏବଂ ବହୁବଚନ। ଗୋଟିଏ ଜିନିଷ ଥିବା ୟା ଗୋଟିଏ ଜିନିଷ ଯଦି ଥାଏ, ତାକୁ ଆମେ ଏକ ବଚନ କହିବୁ। ଏକରୁ ଦୁଇରୁ ଅଧିକ ଯଦି ଜିନିଷ ଥାଏ, ତାକୁ ଆମେ କଣ କହିବା? ବହୁବଚନ କହିବା। ହେଲା, ଦେଖ, ଯଦି ଗୋଟିଏ ପେନ୍ ଅଛି, ଏବେ ଇଏ ଏକ ବଚନ ଅଛି, ହଁ ନା ନାଇଁ? ଯଦି ଆମେ କହିବା ପାଞ୍ଚଟି ପେନ୍, ଏଇଟା ହଉଛି ଆମର ବହୁବଚନ ହେଲା। ଦେଖ ପିଲାମାନେ, ତେବେ କେତୋଟି ଜିନିଷ ଏକ ବଚନ ତ ଆମେ ଗଣେଇ ପାରିବା, ତାକୁ ଆମେ କାଉଣ୍ଟେବଲ ନାଉନ କହିବା ହେଲା। କେତୋଟି ବହୁବଚନ ନାଉନ ଅଛି, ପ୍ଲୁରାଲ ନାଉନ ହେଲା, କେତୋଟି ବହୁବଚନ ନାଉନ ଅଛି, ପ୍ଲୁରାଲ ନମ୍ବର, କେତୋଟି ବହୁବଚନ ନାଉନ ଅଛି ତାକୁ ମଧ୍ୟ ଆମେ ଗଣି ପାରିବା ହେଲା। ଆମେ କେତୋଟି ବହୁବଚନ କେତୋଟି ଅଛି, ଯେମିତି ଦୁଇରୁ ଅଧିକ, ମୁଁ ଧରାଯାଉ କହିବି ଚକ୍, ଏଠି କେତୋଟି ଅଛି? ଚାରୋଟି, ଦୁଇରୁ ଅଧିକ ଆମେ ଗଣି ପାରିବା, ବହୁବଚନରେ ଅଛି ହେଲା। ତେବେ ଏଇଟାକୁ ବି କଣ କହିପାରିବା? କାଉଣ୍ଟେବଲ ନାଉନ କହିପାରିବା। ବୁଝିହେଲା ତ? ଯେଉଁ କାଉଣ୍ଟେବଲ ନାଉନ ମାନେ କଣ ନା ଯୋଉ ପଦକୁ, ଯୋଉ ବିଶେଷ ପଦକୁ ଆମେ କଣ କରିପାରିବା, ଗଣି ପାରିବା, ସିଏ ହଉଛି ଆମର ସିଙ୍ଗୁଲାର ନମ୍ବରରେ ହବ ଆଉ ପ୍ଲୁରାଲ ନମ୍ବରରେ ହବ ହେଲା, ଆମେ ଗଣି ପାରିବା। ବୁଝିହେଲା ତ? ଚାଲ ଆମେ ଆଉ ଗୋଟିଏ ନାଉନ ଆଡକୁ ଯିବା। ପଞ୍ଚମ ନାଉନ ହଉଛି ଆମର ୟାର ବିପରୀତ ଅନକାଉଣ୍ଟେବଲ ନାଉନ ହେଲା। ଅନକାଉଣ୍ଟେବଲ ନାଉନ ଅର୍ଥାତ୍ ଅଗଣିତ ବିଶେଷ୍ୟ ପଦ, ଅଗଣିତ ବିଶେଷ୍ୟ ପଦ। ପିଲାମାନେ, ଶବ୍ଦରୁ ହିଁ ଜଣା ପଡୁଛି ଅନକାଉଣ୍ଟେବଲ, ଅଗଣିତ, ଅର୍ଥାତ୍ ଆମେ ତାକୁ ଗଣି ପାରିବା ନାହିଁ ହେଲା। 1, 2, 3, 4 ସେମିତି କହିକି ସେମିତି ହେଲେ ସେମିତି ଆମେ ସେମିତି ଗଣି ପାରିବା ନାହିଁ। ବୁଝିହେଲା? ଅଗଣିତ ଅର୍ଥାତ୍ ଯୋଉଟାକୁ ଗଣା ଯାଇ ପାରେ ନାହିଁ ହେଲା। ଆମେ ଲେଖିବା ଯେଉଁ ବିଶେଷ୍ୟ ପଦକୁ ଗଣା ଯାଇପାରେ ନାହିଁ ହେଲା, ଯେଉଁ ବିଶେଷ୍ୟ ପଦକୁ ଗଣା ଯାଇପାରେ ନାହିଁ ତାହାକୁ ଅନକାଉଣ୍ଟେବଲ ନାଉନ କୁହାଯାଏ, ତାହାକୁ ଅନକାଉଣ୍ଟେବଲ ନାଉନ କୁହାଯାଏ ହେଲା। ଆଉ ଥରେ ପୁଣି, ଯେଉଁ ବିଶେଷ୍ୟ ପଦକୁ ଗଣା ଯାଇପାରେ ନାହିଁ ତାହାକୁ ଅନକାଉଣ୍ଟେବଲ ନାଉନ କୁହାଯାଏ ହେଲା। କଣ କଣ ନା ଏମିତିକା ନାଉନ ଅଛି ଯାହାକୁ ଆମେ ଗଣି ପାରିବା ନାହିଁ ହେଲା। ତାର ଉଦାହରଣ ଦେଖିବା। ଏଟାକୁ ମୁଁ ଲିଭେଇ ଦିଏ, ତଳେ ଦେଖାଯାଇ ନପାରେ ହେଲା। ତ ଏବେ କେତୋଟି ଉଦାହରଣ ଆମେ ଦେଖିବା। ଉଦାହରଣ 1ରେ ଆମେ ଦେଖିବା ଲିକ୍ୱିଡ ଅର୍ଥାତ୍ ତରଳ ପଦାର୍ଥ। ତରଳ ପଦାର୍ଥ ପିଲାମାନେ, ତରଳ ପଦାର୍ଥ କଣ ଗଣା ଯାଇପାରିବ? ଗଣିକି ଦେଖାଅ। ନାଇଁ, ଜମାରୁ ନୁହେଁ। ତରଳ ପଦାର୍ଥ ଯେମିତି ଅଏଲ, କଣ ତେଲ ଗଣା ଯାଇପାରେ? ନାଇଁ। ମାପର ଏକକ ଯଦି ବ୍ୟବହାର କରିବା, ଯେମିତି 1 ଲିଟର, 2 ଲିଟର, ଯଦି ମାପର ଏକକ ବ୍ୟବହାର କରିବା ସେଇ ସମୟରେ ଆମେ ଗଣି ପାରିବା, କିନ୍ତୁ ଏକଲା ଏକଲା ଅଏଲ ଅର୍ଥାତ୍ ତେଲକୁ ଆମେ ଗଣି ପାରିବା ନାହିଁ। ଆଉ କଣ ନା ୱାଟର, ପାଣିକୁ ଗଣି ପାରିବ ନାଇଁ। ଆଉ କଣ? ପେଟ୍ରୋଲ, ଡିଜେଲ ହେଲା। ସେମିତି ଅନେକ ଗୁଡ଼ିଏ କଣ ଅଛି ନା ଅନକାଉଣ୍ଟେବଲ ନାଉନ ଅଛି, ଆମେ ଗଣି ପାରିବା ନାହିଁ ହେଲା। ଆଉ କଣ ଆମେ ଦେଖିପାରିବା ନା ଗ୍ୟାସ। ଦ୍ୱିତୀୟରେ ଗ୍ୟାସ ଅର୍ଥାତ୍ ଗ୍ୟାସୀୟ ପଦାର୍ଥ।
ଗ୍ୟାସୀୟ ପଦାର୍ଥ ହେଲା, ଗ୍ୟାସୀୟ ପଦାର୍ଥ। ଏଇଠି ମୁଁ ପେଟ୍ରୋଲ ଲେଖି ଦଉଛି। ପିଲାମାନେ, କଣ ଗ୍ୟାସ ବି ଗଣି ପାରିବ? ଯେମିତି ଆମେ ଏୟାର, ବାୟୁ, ପବନ, ୱିଣ୍ଡ ବି କହିପାରିବା। ହେଲା, ଅକ୍ସିଜେନ, ହାଇଡ୍ରୋଜେନ ଇତ୍ୟାଦି ଇତ୍ୟାଦି। ଏମିତି କେତେ ଗୁଡାଏ ଅଛି ଯେ ଆମେ ଗଣି ପାରିବା ନାହିଁ। ହେଲା, ବୁଝିହେଲା ତ? ଆଉ କଣ ଆମେ ଗଣି ପାରିବା ନାହିଁ ନା ସବଷ୍ଟାନ୍ସ। କେତେ ଗୁଡାଏ ପଦାର୍ଥ ଅଛି, କେତେ ଗୁଡ଼ିଏ ପଦାର୍ଥ ଅଛି। ସବଷ୍ଟାନ୍ସ ଅର୍ଥାତ୍ ପଦାର୍ଥ ଆମେ ଗଣି ପାରିବା ନାହିଁ। କଣ କଣ? ପ୍ଲାଷ୍ଟିକ ସମୂହ ହେଲା, ପ୍ଲାଷ୍ଟିକ ଆଉ ଫର। ଫର ମାନେ ପିଲାମାନେ, ଫର ମାନେ କଣ? ପଶୁ ମାନଙ୍କର କେଶ କିମ୍ବା ଲୋମ। ହେଲା, ପଶୁ ମାନଙ୍କର ଲୋମକୁ ଫର କହେ କିମ୍ବା କେଶ। କେଶ କଣ ଗଣି ପାରିବ? ନାଇଁ। ହେଲା, ଆଉ କଣ କଣ ନା ହେୟାର, ଆଉ କଣ? ପେପର। ସେମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଆମେ ଅନକାଉଣ୍ଟେବଲ ନାଉନ ରେ ରଖିପାରିବା। ବୁଝିହେଲା? ପୁଣି ଆଉ ଥରେ, ଅନକାଉଣ୍ଟେବଲ ନାଉନ, ଯେଉଁ ନାଉନକୁ ଆମେ ଗଣି ପାରିବା ନାହିଁ ତାହାକୁ ଅନକାଉଣ୍ଟେବଲ ନାଉନ କୁହାଯାଏ। ତିନୋଟି ଉଦାହରଣ ଦେଲୁ। ହେଲା, ପ୍ରଥମ ଉଦାହରଣଟି ଆମେ ନେଲୁ ଲିକ୍ୱିଡ। ଲିକ୍ୱିଡ ଅର୍ଥାତ୍ ତରଳ ପଦାର୍ଥ। ଯେତେ ସବୁ ତରଳ ପଦାର୍ଥ ଅଛି କଣ ଗଣାଯାଇ ପାରିବ? ସେଗୁଡ଼ିକ ମଧ୍ୟ ନାଉନ ହେଲା, କିନ୍ତୁ ଆମେ ଗଣି ପାରିବା ନାହିଁ। ଯଦି ଗଣି ପାରିବା ନାହିଁ, ନିହାତି ଅନକାଉଣ୍ଟେବଲ ନାଉନ ଟାଏ। ଆଉ ଯେତେ ଗ୍ୟାସ ଅଛି, ଏୟାର, ୱିଣ୍ଡ, ଅକ୍ସିଜେନ, ହାଇଡ୍ରୋଜେନ, ଆଉ କଣ କଣ, ନାଇଟ୍ରୋଜେନ, ସେମିତି ଯେତିକି ବାୟୁମଣ୍ଡଳରେ ଗ୍ୟାସ ଅଛି ଆମେ ଗଣି ପାରିବା ନାହିଁ, ସେଗୁଡ଼ିକ କଣ ହବ? ଆମର ଅନକାଉଣ୍ଟେବଲ ନାଉନ ହବ। ଆଉ କେତେ ଗୁଡ଼ିଏ ସବଷ୍ଟାନ୍ସ କିମ୍ବା ପଦାର୍ଥ ଅଛି, ଯେମିତି ପ୍ଲାଷ୍ଟିକ ଆଉ ଫର, FUR, ଫର ମାନେ ପଶୁମାନଙ୍କର ଲୋମ। ହେଲା, ଗଣି ପାରିବା ନାହିଁ। ଆଉ ହେୟାର, ପେପର, ସେମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକି ଅନକାଉଣ୍ଟେବଲ ନାଉନରେ ଯାଏ। ହେଲା, ବୁଝିହେଲା? ଯଦି ବୁଝିପାରିବ ନାହିଁ, ମୁଁ ବାରମ୍ବାର କହେ, ଯୋଉ ଅଂଶରେ, ଯୋଉ ପାର୍ଟରେ ତୁମେ ମାନେ କଷ୍ଟ ଅନୁଭବ କରିବ, ଦୟାକରି କମେଣ୍ଟ ସେକ୍ସନରେ ଲେଖିବ। ହେଲା, ଆଗକୁ ବଢିବା। ଲିଭେଇ ଦିଏ। ଷଷ୍ଠରେ କଣ ହବ? ଆମେ ଅନକାଉଣ୍ଟେବଲ ନାଉନ ପର୍ଯ୍ୟନ୍ତ ଆସିଲୁ। ଷଷ୍ଠରେ ଆମେ କଣ ଦେଖିବୁ ନା କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ହେଲା ପିଲାମାନେ, ତାର ଓଡ଼ିଆ ହଉଛି ସମୂହବାଚକ। ହେଲା, ସମୂହବାଚକ ବିଶେଷ୍ୟ, ସାମୂହିକ ବିଶେଷ୍ୟ କହିପାରିବା। ସମୂହବାଚକ ବିଶେଷ୍ୟ ହେଲା, ଏଇଟା ହଉଛି ଆମର କଲେକ୍ଟିଭ ନାଉନ। ହେଲା, ସମୂହବାଚକ ବିଶେଷ୍ୟ। ଯେଉଁ ସମୂହ ବିଶେଷ୍ୟ ଶବ୍ଦ ଯାହା ମଣିଷ, ପଶୁ କିମ୍ବା ଜିନିଷର ଦଳ କିମ୍ବା ସମୂହ କିମ୍ବା ଗୋଷ୍ଠୀକୁ ବୁଝାଏ। ଯେଉଁ ସାମୂହିକ ବିଶେଷ୍ୟ ଶବ୍ଦ ଯେଉଁ ସାମୂହିକ ବିଶେଷ୍ୟ ଶବ୍ଦ ଯାହା ଯେଉଁ ସାମୂହିକ ବିଶେଷ୍ୟ ଶବ୍ଦ ଯାହା ମଣିଷ, ଜିନିଷ ଏବଂ ଜୀବଜନ୍ତୁଙ୍କୁ ବୁଝାଏ। ଓକେ, ଜୀବଜନ୍ତୁଙ୍କ ଜନ୍ତୁଙ୍କ ଦଳ ହେଲା, ଦଳ କିମ୍ବା ସମଷ୍ଟି କିମ୍ବା କଣ ନା ଗୋଷ୍ଠୀକୁ ବୁଝାଏ, ଗୋଷ୍ଠୀକୁ ବୁଝାଏ, ତାହାକୁ ସମୂହବାଚକ କିମ୍ବା କଲେକ୍ଟିଭ ନାଉନ କୁହାଯାଏ। କଲେକ୍ଟିଭ ନାଉନ କୁହାଯାଏ। ପିଲାମାନେ, କଲେକ୍ଟିଭ ନାଉନ ଆଉ ଥରେ ଆମେ ଦେଖିବା। କଲେକ୍ଟିଭ ନାଉନ ର ଅର୍ଥ କଣ ନା, କଲେକ୍ଟିଭ ନାଉନ ର ଅର୍ଥ ହଉଛି ଯେଉଁ ବିଶେଷ୍ୟ ଶବ୍ଦ ହେଲା, ଯେଉଁ ସାମୂହିକ ବିଶେଷ୍ୟ ଶବ୍ଦ ଯାହା ମଣିଷ ଏବଂ ଜୀବଜନ୍ତୁଙ୍କ ଦଳ, ସମଷ୍ଟି ଏବଂ ଗୋଷ୍ଠୀକୁ ବୁଝାଏ, ତାହାକୁ ଆମେ କଣ କହିବା ନା କଲେକ୍ଟିଭ ନାଉନ କହିବା। ହେଲା, ତେବେ କଣ ଉଦାହରଣ ଆମେ ନେବା? କଣ କଣ ନା ସମଷ୍ଟି, କାହାର ସମଷ୍ଟି, କାହାର ଗୋଷ୍ଠୀ? ମଣିଷ କିମ୍ବା ଜିନିଷ କିମ୍ବା ଜୀବଜନ୍ତୁଙ୍କର ଗୋଷ୍ଠୀକୁ, ଦଳକୁ ଆମେ କଲେକ୍ଟିଭ ନାଉନ କହିବା। ଦେଖିବା, ଚାଲ ଆମେ ଉଦାହରଣ ଦେଖିବା। ଲିଭେ ଦିଏ, ନଚେତ ତମେ କଣ କରିବ, ଯଦି ଲେଖିବାର ଅଛି ଭିଡିଓକୁ ପଜ କରିକି ତାର ସଂଜ୍ଞାଟିକୁ ଲେଖିନବ। ହେଲା, ଉଦାହରଣ, ଏକ୍ସାମ୍ପଲ କାହାର ନା ମଣିଷର ଗୋଷ୍ଠୀକୁ। ହେଲା, ମଣିଷର ଗୋଷ୍ଠୀକୁ ଦେଖିବା। ମଣିଷର ଗୋଷ୍ଠୀ କଣ ହବ? ଓକେ, ଆର୍ମି। ଏଠି ମଣିଷର ସମୂହ, ମଣିଷର ଗୋଷ୍ଠୀକୁ ଆମେ ନେଉଛେ। ହେଲା, ଆମେ କଣ କଲେ ନା ଆର୍ମି ଗୋଟେ ଶବ୍ଦ, ନାଉନ ଆମେ ବାକ୍ୟରେ ବି କହିପାରିବା। ହେଲା, ଆଉ କଣ କଣ ନା ପୋଲିସ, ଆଉ କଣ ମବ୍। ମବ୍ ମାନେ ଦଳେ ଲୋକ। ହେଲା, ଦଳେ ଲୋକ, ଗ୍ରୁପ ଅଫ ପିପଲ। ଆଉ କଣ ପିପଲ ବି ନେଇପାରିବା, ଯୋଉଠି ଲୋକମାନେ ଏକାଠି ଅଛନ୍ତି। ଆର୍ମି ମାନେ ଜାଣିଛ, ଲୋକମାନଙ୍କର ସମୂହ, ପୋଲିସ ଲୋକମାନଙ୍କର ସମୂହ। ପୁଣି ଆମେ ଲେଖି ନେଲୁ କଣ? ପୋଲିସ। ଆଉ ମବ୍ ସେଠି ଦଳେ ଲୋକ, ଆଉ ପିପଲ, ଆଉ କ୍ରାଉଡ। ହେଲା, ଏଇଗୁଡ଼ିକ ହଉଛି ମଣିଷ ମାନଙ୍କର କଣ ଗୋଷ୍ଠୀ କିମ୍ବା ଦଳ। ଆଉ କଣ ନା ଜିନିଷ। ହେଲା, ସରି, ଆଉ ପଶୁ ପକ୍ଷୀ, ପଶୁ ଆମେ ଦେଖିବା ପଶୁଙ୍କର କଲେକ୍ଟିଭ ନାଉନ। ହେଲା, a herd of cattle. Herd ମାନେ କଣ? ଦଳ, ଗୋଠ। A herd of cattle କଣ ହବ ଓଡ଼ିଆରେ ନା ଗୋରୁ ଗୋଠ। ହେଡ୍ ଅଫ କ୍ୟାଟଲ କଣ ହବ? ଗୋରୁ ଗୋଠ। ହେଲା, ଆଉ କଣ ପଶୁ? ୟେସ୍, ହବ a flock of sheep, a flock of sheep, ମେଣ୍ଢାପଲ, ମେଷପଲ। ହେଲା, ମେଣ୍ଢାପଲ କିମ୍ବା ମେଷପଲ ଆମେ କହିପାରିବା। ହେଲା, ଆମେ ଏଇଠି ଟିମ୍ ଅଫ ପ୍ଲେୟାର, ଟିମ୍ ଆମେ କହିପାରିବା। ଟିମ୍ ମାନେ 10 ଜଣ, 12 ଜଣ, 11 ଜଣ, 15 ଜଣ ବ୍ୟକ୍ତିଙ୍କର ସମଷ୍ଟିକୁ ଆମେ ପଶୁ। ଏମିତି ବହୁତ ଅଛି। ଏ ପ୍ରାଇଡ ଅଫ ଲାୟନ, ହେଲା, ସିଂହ ମାନଙ୍କର ପଲ, ସିଂହ ପଲ। ଆଉ କଣ କହିପାରିବା? A litter of puppy. Puppy ମାନେ କଣ? ଛୋଟ କୁକୁର ଛୁଆକୁ ପାପି କୁହାଯାଏ। ତମେ ଦେଖିଛ କୁକୁର ଛୁଆ ଏକାଠି ଥାନ୍ତି, ହଁ ନା ନାଇଁ? ଏକାଠି ଥାନ୍ତି, ସେମାନଙ୍କୁ କଣ କୁହାଯାଏ? ଇଂଲିଶରେ କଲେକ୍ଟିଭ ନାଉନ ଯଦି କହିବା, ଏ ଲିଟର ଅଫ ପାପିସ୍। ହେଲା ପିଲାମାନେ, ଆମେ ଆଜି କଣ ଶିଖିଲୁ ନା କମ୍ପାଉଣ୍ଡ ନାଉନ ଆରମ୍ଭ କଲୁ ଆଉ କଲେକ୍ଟିଭ ନାଉନ ପର୍ଯ୍ୟନ୍ତ ଆସିଛୁ। ହେଲା, ଆଉ ମୁଁ ଆଶା କରେ ସମସ୍ତଙ୍କୁ, ହେଲା, ସମସ୍ତଙ୍କୁ ଭଲ ଲାଗିଥିବ।
ଯଦି ଯାହାର ଯେକୌଣସି ଜାଗାରେ ଅସୁବିଧା ଥାଏ କିମ୍ବା ପ୍ରୋବ୍ଲେମ ହୁଏ, ତୁମେମାନେ କଣ କରିବ ନା କମେଣ୍ଟ ସେକ୍ସନରେ ନିହାତି ଲେଖିବ ଆଉ ଭିଡିଓଟି ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯାହାରି ଫଳରେ ସେମାନେ ମଧ୍ୟ ଉତ୍ତମ ଶିକ୍ଷା ଭିଡିଓ ମାଧ୍ୟମରେ ପାଇପାରିବେ। ହେଲା, ତେବେ ଆସନ୍ତା ଭିଡିଓରେ ଆମେ ଦେଖିବା ବାକି ତକ ନାଉନ ଗୁଡ଼ିକୁ। ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ।